ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 27 October, Wednesday. ଆଜି ବୁଧବାର ଅଛି। ଆପଣ ଗ୍ରୀନ୍ ଜିନିଷ ଅଧିକ ଖାଆନ୍ତୁ, ସ୍ପେଶାଲି ଶାଗ ଖାଆନ୍ତୁ। ଏଇ ସିଜିନ୍ର ସିଜିନ୍ ଫଳ ବହୁତ ଶୁଭ ହୋଇଥାଏ। ଆପଣ ଅଁଳା ଖାଆନ୍ତୁ, ଆପଣଙ୍କୁ ଭିଟାମିନ୍ ସି ମିଳିବ। ତା ସହିତ ଅଁଳା ବୁଧବାର ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦେଲେ ବୁଧ ଗ୍ରହଙ୍କର ସୁନ୍ଦର ରିମେଡ଼ି ମଧ୍ୟ ଆପଣଙ୍କୁ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ ଆପଣ। ସେଥିପାଇଁକି କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ ଆଉ ଅଧିକ ପରିମାଣରେ ଭେଜିଟେବୁଲ୍ ଖାଆନ୍ତୁ, ଶାଗ ବି ଖାଆନ୍ତୁ, ପୋଦିନା ପାଳଙ୍ଗ ଖାଆନ୍ତୁ। ଯଦି ବୁଧ ଆପଣଙ୍କର ବକ୍ର ଅଛନ୍ତି, ଘୋଳା ବିନ୍ଧା ମଧ୍ୟ କମିବ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆର୍ଦ୍ର ମିଥୁନରେ ସକାଳ 7ଟା 7 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ପୁନର୍ବସୁ ମିଥୁନକୁ। ଆଜି ଷଷ୍ଠୀ ଅଛି, କାର୍ତ୍ତିକ କୃଷ୍ଣ ଷଷ୍ଠୀ ଅଛି 10ଟା 50 ପର୍ଯ୍ୟନ୍ତ। ଏହାପରେ ଆସିଯିବ ସପ୍ତମୀ। ଆଜି ସୂର୍ଯ୍ୟ ଉଦୟ ସମୟ 5ଟା 45, ସୂର୍ଯ୍ୟାସ୍ତ 5ଟା 14। ଆଜିର ଶୁଭ ସମୟ 5ଟା 49ରୁ 8ଟା 5, 10ଟା 22ରୁ 11ଟା 30, 2ଟା 25ରୁ 4ଟା 40, ସନ୍ଧ୍ୟା 6ଟା 2ରୁ 6ଟା 52। ଆଜିର ରାହୁକାଳ 11ଟା 30ରୁ 12ଟା 55, କାଳବେଳା 8ଟା 40ରୁ 10ଟା 5, ବାରବେଳା 11ଟା 30ରୁ 12ଟା 55। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କାର୍ତ୍ତିକ ମାସ ଅଛି। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା, ଦାନ, ନାମ ସଂକୀର୍ତ୍ତନ, ଭଜନ ଏସବୁ କରାଯାଇଥାଏ। କଲେ ଏନର୍ଜି ମିଳେ। ଇଏ ବି ଏକ ଯୋଗା ହେଉଛି, ସ୍ପିରିଟ୍ ମିଳେ, ପଜିଟିଭ୍ ସ୍ପିରିଟ୍ ମିଳିଥାଏ। ଆମେ ଯେତେବେଳେ ତାଳି ବଜାଉ, କିଛି ନାମ ସଂକୀର୍ତ୍ତନ କରୁ, ଆମ ଭିତରୁ ନେଗେଟିଭ୍ ଜିନିଷ ଦୂର ହୋଇଥାଏ। ଭଗବାନଙ୍କ ନାମ ଉଚ୍ଚାରଣ କଲେ ମଧ୍ୟ ପାୱାର ମିଳିଥାଏ। ଏସବୁ ଆମର ପୂଜା ପାର୍ବଣରେ ଏଇଭଳି ସବୁ ଆମକୁ ହାବିଟ୍ ମିଳି କରିବା ହେଇଯାଇଛି। ଆମର ପୂର୍ବପୁରୁଷମାନେ ମଧ୍ୟ କରିଛନ୍ତି। ସକାଳୁ ପ୍ରାତଃ ସ୍ନାନ କରନ୍ତି, ଗାଁରେ ସବୁ କରନ୍ତି, ଝାଞ୍ଜ ଖୋଳ ମୃଦଙ୍ଗ ବାଜେ, ହରିନାମ ସଂକୀର୍ତ୍ତନ କରନ୍ତି, ପାଖ ମନ୍ଦିର ମଠକୁ ସବୁ ଯାଆନ୍ତି। ଏ କାର୍ତ୍ତିକ ମାସରେ ଏଇ କାମ କରିବା ଦ୍ୱାରା ସେମାନଙ୍କର ଆଳସ୍ୟ ବି ଦୂର ହୋଇଥାଏ। ଶୀତଦିନ ଇଏ ବି ଗୋଟେ ଯୋଗ ଏକ୍ସରସାଇଜ ମଧ୍ୟ, ତା ସହିତ ମାଇଣ୍ଡ ବହୁତ ଫ୍ରେଶ୍ ହେଇଥାଏ, ପବିତ୍ରତା ଆସିଥାଏ। ଯଦି ବି ଆପଣଙ୍କର ମାଇଣ୍ଡରେ କିଛି ଟେନସନ୍ ଆସୁଛି, ଆପଣ ମନ୍ଦିର ଯାଇପାରିବେ ନ ଯାଇପାରିବେ ଏଇଟା ବଡ଼ କଥା ନୁହେଁ। ନିଜ ଘରେ ତାଳି ବଜେଇକି ଆପଣ ଗୋଟେ ମିନିଟ୍ ମିନିମମ୍ ଭଗବାନଙ୍କର କିଛି ନାମ କିମ୍ବା ହରେ କୃଷ୍ଣ ହରେ କୃଷ୍ଣ କହିକି ତାଳି ବଜେଇକି ଆପଣ ଟିକେ ଜମ୍ପ କରିକି ଏମିତି ରାଉଣ୍ଡ ରାଉଣ୍ଡ ବୁଲନ୍ତୁ, ଦେଖିବେ ବହୁତ ଏନର୍ଜି ମିଳିବ, ଖୁସି ମିଳିବ, ଟେନସନ୍ ଓଭର ହେଇଯିବ। ଏ କାର୍ଯ୍ୟ ମଧ୍ୟ ଯେଉଁଭଳି ୱେରେ କରନ୍ତୁ, ଯେମିତି ବି କରନ୍ତୁ, ଶ୍ରଦ୍ଧାରେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଜି ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆପଣଙ୍କୁ ମୁଁ କହିବି, ବହୁତ ବହୁତ ଇଣ୍ଟରେଷ୍ଟିଂ, ଯେଉଁଟାକି ହେଉଛି ନାଭି ଶକ୍ତି ବା ଅମ୍ବିଲିକାଲ କର୍ଡ଼। ଇଏ ହେଉଛି କ'ଣ? ନାଭି ଶକ୍ତି କ'ଣ? ଆମର ବଡ଼ିର ବିଭିନ୍ନ ଜାଗାରେ ଶକ୍ତି ଅଛି, କିନ୍ତୁ ନାଭି କେନ୍ଦ୍ରର, ନାଭିକି କେନ୍ଦ୍ର କୁହାଯାଏ, ନାଭି ମଣ୍ଡଳ କୁହାଯାଏ। ନାଭିର ଶକ୍ତି ଇନର ମାସ୍ ଶକ୍ତି ଅଛି। ଏ ଶକ୍ତି ହେଉଛି ଫାଷ୍ଟ ମିଳିଥାଏ ଗୋଟେ ଲାଇଫ୍ ଏନର୍ଜିକୁ ତା ମା ପାଖରୁ। ମା ସହିତ ସେ ଫାଷ୍ଟ କନେକ୍ଟ ହେଇଥାଏ ନାଭି ଶକ୍ତି ଦ୍ୱାରା। କିନ୍ତୁ ତା ମା ତା ମା ଠାରୁ ନାଭି ଶକ୍ତିର ଏମିତି ହେଇକି ଯେଉଁଟାକି ଫାଷ୍ଟ ମା ହେଇଥିବ, ସେ କେଉଁଠୁ କନେକ୍ଟ ହେଇଛି? ଭଗବାନଙ୍କ ଠାରୁ। ଭଗବାନଙ୍କର ନାଭି କମଳ କୁହନ୍ତି, ନାଭିକୁ କମଳ ସହିତ, ନାଭି ହେଉଛି ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡର ଶକ୍ତି ଉର୍ଜା ନାଭିରେ ଥାଏ। ଏଇ ଭଗବାନଙ୍କର ନାଭିରୁ ବ୍ରହ୍ମା ହେଇଛନ୍ତି, ବ୍ରହ୍ମାଙ୍କ ନାଭିରୁ ଏଣୁ ଆଗକୁ ଆଗକୁ ସବୁ ଦେବତା ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡ ହେଇଛି। ପ୍ରଥମେ ହେଉଛନ୍ତି ଯିଏକି ବିଶ୍ୱଦେବ ବା ବିଷ୍ଣୁ ଭଗବାନ, ବିଷ୍ଣୁ ଭଗବାନଙ୍କର ନାଭିରୁ ସୃଷ୍ଟି ହେଇଛି। ତେଣୁ ଇଏ ହେଉଛି ଆରି ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଉ ବହୁତ ମିରାକେଲ ଶକ୍ତି ଆପଣଙ୍କୁ ମିଳିବ। ଆମେ ଯେତେବେଳେ ବେବି ତାର ମା ପେଟରେ ଥିବ, ସେତେବେଳେ ତାର ଫାଷ୍ଟ ହାର୍ଟ ନଥାଏ, ହାର୍ଟବିଟ୍ ବି ହେଉନଥାଏ ଯେତେବେଳେ ଏକଦମ ଫାଷ୍ଟ 1-2 ମନ୍ଥ। ତାପରେ ଯାଇକି ତାର ବ୍ରିଥ୍ ବି ନଥାଏ ଯେତେବେଳେ ଫାଷ୍ଟ ସେ ମା ପେଟରେ ରହେ। କିନ୍ତୁ କିଛି ଦିନ ସେ ବଞ୍ଚିଥାଏ, କିଛି ତାର ହାର୍ଟ ବି ହେଇନଥାଏ। ଏସବୁ ଡେରିରେ ଆସେ, ହାର୍ଟ ଆସେ, ହାର୍ଟବିଟ୍ ହୁଏ।
ଏଇ ଯେଉଁ ଫାଷ୍ଟ ଯେତେବେଳେ ସେ ମା ମରି ବି ନଥାଏ, ବଞ୍ଚି ବି ଥାଏ, ଆଉ ଫାଷ୍ଟ ହାର୍ଟ ବି ନାହିଁ, ବ୍ରିଦିଂ ବି ନେଉନି, କେତେ ମିରାକଲ୍ ସୃଷ୍ଟି। ଯେତେବେଳେ ସେ ମାଆର ପେଟରେ ଥାଏ, ଏଇ ସମୟରେ ତାର ବ୍ରିଦିଂ, ତାର ସବୁ, ତାର ଗ୍ରୋଥ୍ ହେବା, ଏଇଟା କେମିତି ହେଇଥାଏ? ଆମ୍ବିଲିକାଲ କର୍ଡ଼ରେ ମାଆର ନାଭି ସହିତ ଛୁଆର ନାଭିର କନେକ୍ସନ୍ ଥାଏ, ଯେଉଁଟାକି ହେଉଛି ତାର ଲାଇଫ୍ ଫୋର୍ସ ସେଇଠୁ ଷ୍ଟାର୍ଟ ହେଇଥାଏ। ଜନ୍ମ ହେଲା ପର୍ଯ୍ୟନ୍ତ ମାଆର ନାଭିରୁ ତାର ନାଭି ସହିତ କନେକ୍ସନ୍ ଥାଏ। ଏ ହେଉଛି ଭଗବାନଙ୍କର ବିଚିତ୍ର ସୃଷ୍ଟି। ଭଗବାନଙ୍କର ବା ବିଶ୍ୱ ବିଧାତା ଯେ ବିଷ୍ଣୁ ଭଗବାନଙ୍କର ନାଭିରୁ ମଧ୍ୟ ସମସ୍ତ ସୃଷ୍ଟି ହେଇଛି, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି। ଏ ନାଭି ସହିତ ବ୍ରହ୍ମାଣ୍ଡର ସମ୍ପର୍କ ଅଛି ସବୁ ଜୀବମାନଙ୍କର। ଆମେ ମଧ୍ୟ ବି କନେକ୍ଟ ଅଛୁ। ତେଣୁ ଆମେ ଗୋଟେ ପ୍ରକାର ମାଧ୍ୟମରେ ଦେଖିଲେ ଭଗବାନଙ୍କର ସହିତ ଆମେ କନେକ୍ଟ ଅଛୁ, ଭଗବାନଙ୍କର ନାଭି ସହିତ। ଆଗକୁ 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 ଜେନେରେସନ୍ ହେଇ ହେଇକି ବା ପଛର ଯେଉଁ ଜେନେରେସନ୍ ଅଛି, ଏମିତି ଭଗବାନଙ୍କ ସୃଷ୍ଟି, ଆମେ ଭଗବାନଙ୍କ ସହିତ କନେକ୍ଟ ଅଛୁ। ଇଏ ଏକ ମାଧ୍ୟମ। ସେଥିପାଇଁ କୁହାଯାଏ ଯେତେ ଆତ୍ମା ସବୁ ପରମାତ୍ମା ଠାରୁ ସୃଷ୍ଟି ହେଇଛନ୍ତି। ସେଥିପାଇଁ କି ଆମେ ଭଗବାନଙ୍କ ସହିତ କନେକ୍ଟ ରହିବାର ଏକ ମାଧ୍ୟମ ଯେଉଁ ରାସ୍ତା ହେଉଛି, ସେ ରାସ୍ତା ହେଉଛି ନାଭି ଦ୍ୱାରା ଆମେ ଭଗବାନଙ୍କ ସହିତ କନେକ୍ଟ ହେଇପାରିବା। କେମିତି ହେବା? ଯେତେବେଳେ ଆପଣଙ୍କ ଲାଇଫରେ ବଡ଼ ଦୁଃଖ ଆସୁଛି, ଆପଣ ବହୁତ ଟେନସନରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ଆମେ ସେତେବେଳେ କ'ଣ କରୁ? ଯେତେବେଳେ କୌଣସି ବ୍ୟକ୍ତି ବହୁତ ଦୁଃଖ କଷ୍ଟରେ ଥାଏ, ମନ୍ଦିରକୁ ଯାଇ ପୂଜା କରେ, ଭଗବାନଙ୍କୁ ପ୍ରଣାମ କରେ, ଆସେ, ବା ଘର ନିଜ ଘର ପାଖରେ ମନ୍ଦିରରେ ଘରେ ପୂଜା କରିକି ନମସ୍କାର କରନ୍ତି। ଯେଉଁ ନମସ୍କାର କରାଯାଇଥାଏ, ଏଇ ନମସ୍କାରର ଯେଉଁ ପୋଜିସନ୍ ଏକ ମିରାକେଲ ପୋଜିସନ୍। ସମସ୍ତ ଶାସ୍ତ୍ରରେ ଯେତେ ଧର୍ମ ଅଛି, ଶିଖ ଧର୍ମ, ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ସବୁ ଧର୍ମରେ ଆଣ୍ଠୁ ମାଡ଼ିକି ନମସ୍କାର କରିଥାନ୍ତି। ଏଇ ଯେଉଁ ପୋଜିସନ୍ ହୁଏ, ଏଇ ମନ୍ତ୍ର, ଏଇ ଆଣ୍ଠୁ ମାଡ଼ିକି ଯେତେବେଳେ ଆପଣ ମୁଣ୍ଡ ଭୂମିରେ ଲଗେଇକି ଆଣ୍ଠୁ ମାଡ଼ିକି ଯେତେବେଳେ ନମସ୍କାର କରନ୍ତି, ଏଇ ପୋଜିସନ୍ଟାକୁ ଭଲ ଭାବରେ ୱାଚ୍ କରନ୍ତୁ। ଇଏ ହେଉଛି ଯେମିତି ଆମେ ମା ପେଟରେ ଥାଉ, ମୁଣ୍ଡଟା ତଳକୁ ଥାଏ, ଓଲଟା ହେଇକି ଥାଉ, ସେମିତି ଏକ ପୋଜିସନ୍। ଆମେ ସେଇ ପୋଜିସନ୍କୁ ଆସିଯାଉ। ଆପଣ ଯଦି ସବୁ ଧର୍ମରେ ଅଛି, ଯଦି ଆପଣଙ୍କର ଲାଇଫରେ କିଛି ଚେଞ୍ଜ ହେଉନି କିମ୍ବା ଆପଣଙ୍କ ଲାଇଫରେ ବହୁତ ଦୁଃଖୀ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ଆପଣ ଭଗବାନଙ୍କୁ, ସେଥିପାଇଁ କି ଆମର ଶାସ୍ତ୍ରରେ ବି କୁହାହେଇଛି ଯେ ଏଇଭଳି ଭଗବାନଙ୍କୁ ନମସ୍କାର କଲେ ଆଶୀର୍ବାଦ ଦେବେ। ଏଇ ପୋଜିସନ୍ ହେଉଛି ଗୋଟେ ବହୁତ ପାୱାରଫୁଲ୍ ପୋଜିସନ୍। ଏଇ ପୋଜିସନ୍ରେ ଯଦି ଆପଣ ପ୍ରତିଦିନ ମୁଣ୍ଡ ତଳକୁ କରିକି ନମସ୍କାର ପୋଶ୍ଚରରେ ମୁଣ୍ଡ ତଳକୁ କରିକି ନାଭିକୁ ଅନ୍ତର୍ଦୃଷ୍ଟି ଦେବେ, ନାଭିକୁ ଦୃଷ୍ଟି କରିବେ, କେନ୍ଦ୍ରିତ କରିବେ ମାଇଣ୍ଡକୁ ନାଭିକୁ, ଆପଣ ଫାଷ୍ଟ ଫିଲ୍ କରିବେ ଏଇଟା, ଏଇ ନାଭି ଶକ୍ତିରେ ଭଗବାନଙ୍କ ସହିତ କନେକ୍ସନ୍ ଅଛି, ମୁଁ ଭଗବାନଙ୍କୁ ପାଖରେ ଅଛି ଫିଲ୍ କରିବେ। ତାପରେ ପୁରା ବ୍ଲାଙ୍କ କରିଦେବେ। ଯେତେବେଳେ କିଛି ବି ଚିନ୍ତା କରିବେନି, ପୁରା ମନରୁ ସବୁ କିଛି ଦୂର କରିଦେବେ, ଦେଖିବେ ଆପଣଙ୍କୁ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଆସିବ, ଆପଣଙ୍କୁ ଏନର୍ଜି ମିଳିବ, ଆପଣ ରିଲାକ୍ସ ହେଇଯିବେ। ଆପଣ ଡେଲି ପ୍ରାକ୍ଟିସ୍ କରିପାରନ୍ତି କିମ୍ବା ଅତ୍ୟଧିକ ଦୁଃଖ ଆସୁଛି, କଣ୍ଟ୍ରୋଲ କରିପାରୁନାହାନ୍ତି, ମାଇଣ୍ଡ ଡିଜର୍ଡ଼ର ହେଉଛି, ପରୀକ୍ଷା ସମୟରେ ବହୁତ ଟେନସନ୍ ଆସୁଛି, ଆପଣ ଯଦି କିଛି ଇଣ୍ଟରଭ୍ୟୁ ଯାଉଛନ୍ତି ଟେନସନ୍ ଆସୁଛି, ଆପଣ ଏଇ ପୋଶ୍ଚରରେ ଟିକେ ପୋଜିସନରେ ରହିକି କିଛି ଚିନ୍ତା କରିବେ, କେବଳ ନାଭିକୁ ଦର୍ଶନ କରିବେ। ଏମିତି କରିକି ଯଦି ଆପଣ କିଛି ସମୟ ରହିବେ, ତାହେଲେ ଦେଖିବେ ଆପଣଙ୍କୁ ଏନର୍ମାସ୍ ଶକ୍ତି ମିଳିବ, ଧୀରେ ଧୀରେ ଆପଣଙ୍କର ଗ୍ରୋଥ୍ ହେବ। ଆପଣ ଏଇ ପୋଜିସନରେ ଆପଣ ନିଜକୁ ଶାନ୍ତି ପାଇବେ, ବହୁତ ଆପଣ ପିସ୍ ଅନୁଭବ କରିବେ। ଏ ହେଉଛି ଯେତେବେଳେ ମା ପେଟରେ ଛୁଆ ଥାଏ, ସେତେବେଳେ କ'ଣ ଥାଏ? ସେ ସମସ୍ତଙ୍କ ଠାରୁ ଡିଟାଚ୍ ଥାଏ, ଡିସକନେକ୍ଟ ଥାଏ, ଚିନ୍ତାମୁକ୍ତ ଥାଏ, କୌଣସି ସହିତ ତାର ଲିଙ୍କ ନଥାଏ, ଖୁସିରେ ଥାଏ। ସେମିତି ଆପଣ ଯେତେବେଳେ ଧୀରେ ଧୀରେ ଏଇଭଳି ମୁଣ୍ଡ ମାଡ଼ିକି ଏଇ ସିଷ୍ଟମରେ ଆପଣ ଯଦି ମେଡ଼ିଟେସନ୍ କରିବେ, ନାଭିକୁ ମୁଣ୍ଡ ମାଡ଼ିକି ନାଭିକୁ ଚିନ୍ତା କରିବେ, ନାଭିକୁ ଦର୍ଶନ କରିବେ, ଭଗବାନ ସହିତ ଆପଣ କନେକ୍ଟ ହେବେ। ତାପରେ ଆପଣ ପୁରା ମାଇଣ୍ଡକୁ ବ୍ଲାଙ୍କ କରିଦେବେ, କିଛି ବି ଚିନ୍ତା କରିପାରିବେନି। ଆପଣ ଖାଲି ନାଭିରୁ ନିଶ୍ୱାସ ଆସୁଛି, ନିଶ୍ୱାସକୁ କେମିତି ଆସୁଛି, ହାର୍ଟବିଟ୍ ହେଉଛି, ନିଶ୍ୱାସ ଆସୁଛି, ସେଇଟା ବି କିଛି ସମୟ ଚିନ୍ତା କରିବେ। ନିଶ୍ୱାସ କେବଳ ଫିଲ୍ କରିବେ, ଆଉ କିଛି ଚିନ୍ତା କରିବେନି। ଧୀରେ ଧୀରେ ଅଭ୍ୟାସ କରନ୍ତୁ, ଆପଣଙ୍କ ଲାଇଫର ମିରାକଲ ଭାବରେ ବହୁତ କିଛି ବଡ଼ ଚେଞ୍ଜ ହେବ। ଧନ୍ୟବାଦ।
ମେଷ ରାଶି, ଆପଣ ଆଜି କୌଣସି କାମକୁ ସୁନ୍ଦର ଭାବରେ କରିବେ, ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ଆଜି ଭଲ ରହିବ। ଆଜି ମିଟିଂ ଯଦି ଅଛି ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ପରିବା, ଶାଗ ଅଧିକ ଖାଆନ୍ତୁ। ବୃଷ ରାଶି, ଟିକେ କେୟାର ନିଅନ୍ତୁ ଖାଦ୍ୟର, କଥାବାର୍ତ୍ତାର। ଆପଣଙ୍କର ଫାଇନାନ୍ସ ଡିଲ୍ ବଡ଼ କରନ୍ତୁ ନାହିଁ। ପାରିବାରିକ ଲାଇଫ୍ ଟିକେ ଡିଷ୍ଟର୍ବ ହେବେ। ଆପଣ ଆଜି କିଛି ଅଁଳା ଖାଆନ୍ତୁ। ମିଥୁନ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। କିଛି ଇସ୍ୟୁ ତ ଆପଣଙ୍କର ଆଜି ଓଭର ହେବ। ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଆପଣ ଆଜି ଲେମ୍ବୁ ଜଳ ପିଅନ୍ତୁ। କର୍କଟ ରାଶି, ଖର୍ଚ୍ଚ ଅଛି, ଅନ୍ନେସେସରି କଥାରେ ଫସିଯିବେ, କିଛି ଜିନିଷ ହଜି ଯାଇପାରେ। ଆପଣ ଆଜି ବ୍ୟସ୍ତ ରହିବେ। ଆପଣ ପାଦର କେୟାର ନିଅନ୍ତୁ, ଟିକେ ଯୋଗା ଏକ୍ସରସାଇଜ କରନ୍ତୁ। ସିଂହ ରାଶି, ଅବଶ୍ୟ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, କୌଣସି ଦିଗରୁ ଲାଭ ମିଳିବ। ଫ୍ରେଣ୍ଡ ସର୍କଲ୍ ଆଜି ବହୁତ ଭଲ ରହିବେ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି, ଖୁସି ରହିବେ। ଆପଣ ଆଜି ଲେମ୍ବୁରେ ଆପଣ ଖାଦ୍ୟରେ ବ୍ୟବହାର କରିକି ଲେମ୍ବୁକୁ ଲେମ୍ବୁ ଜଳକୁ ପିଅନ୍ତୁ କିମ୍ବା ଲେମ୍ବୁ ରସ ପିଅନ୍ତୁ। କନ୍ୟା ରାଶି, ବହୁତ କାମ କରିବେ ଆଜି, କାମରୁ ଖୁସି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ମୁଗ ଖାଆନ୍ତୁ। ତୁଳା ରାଶି, ଭାଗ୍ୟ ଆଜି ସାଥୀ ଦେବ, ଯାତ୍ରା ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଲ କାମ ଆଜି ଭଲରେ ହେଇଯିବ। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ବିଛା ରାଶି, ନିଜର କିଛି ଚେଞ୍ଜ ହେବ, କିଛି ରିସର୍ଚ୍ଚ କରିବେ, କୌଣସି କାମକୁ ନେଇକି ଖୁସି ରହିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। ଅବଶ୍ୟ କିଛି ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଟିକେ ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁନି ଆଜି। କିନ୍ତୁ କିଛି ସିକ୍ରେଟ୍ ଜିନିଷ, ଭଲ ଜିନିଷ ଜାଣିବେ ଆଜି। ଆପଣ ଆଜି ଓମ୍ ବୁଂ ବୁଧାୟ ନମ ଜପ କରନ୍ତୁ। ଧନୁରାଶି, କିଛି ଡିଲ୍ ହେବ, ଅନନୋନ୍ ହେବେ, ପେପର କାମ ହେଇଯିବ, ଯାତ୍ରା କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଗାଈକୁ ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଆଜି ଶତ୍ରୁ ସାମ୍ନାକୁ ଆସିବେ, ଆପଣ ଆଜି ବିରକ୍ତ ହେଇପାରନ୍ତି, କୌଣସି ଇସ୍ୟୁ ଆସିବ, ସେଥିପାଇଁ କି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ମାଇଣ୍ଡ ଫ୍ରେଶ୍ ରହିବ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। 5ଟି ଦୁବ ଗଣେଶ ଭଗବାନଙ୍କୁ ଦିଅନ୍ତୁ। ମୀନ ରାଶି, ଆପଣ ଆଜି କୌଣସି ଇମ୍ପୋର୍ଟାଣ୍ଟ କାମ କରିବେ, ଏକ ନୂଆ ପ୍ଲାନିଂ ମିଳିଯିବ। ଆଜି ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ବ୍ୟସ୍ତ ରହିବେ କିମ୍ବା ଏଇ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ମାଆଙ୍କ ସହିତ କିମ୍ବା କୌଣସି ନିଜ ଲୋକଙ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଆପଣ ନିଜ ଘରେ ନିଜ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଯେଉଁମାନଙ୍କର ଜାତକରେ ଗୁରୁଚଣ୍ଡାଳ ଦୋଷ ଅଛି, ଗୁରୁ ରାହୁ ଗୋଟିଏ ଘରେ ଅଛନ୍ତି, ଗୁରୁ ରାହୁଙ୍କୁ ଦୃଷ୍ଟି ଦେଉଛନ୍ତି, ଗୁରୁ ରାହୁ ନକ୍ଷତ୍ରରେ ଅଛନ୍ତି, ରାହୁ ଗୁରୁ ନକ୍ଷତ୍ରରେ ଅଛନ୍ତି, ଗୁରୁଚଣ୍ଡାଳ ଦୋଷ ଯେଉଁମାନଙ୍କର ଅଛି, ସେମାନଙ୍କ ଲାଇଫରେ ବହୁତ ମିଷ୍ଟେକ୍ କରିଥାନ୍ତି, ପଛରେ ପସ୍ତାନ୍ତି। ଏଭଳି ଯୋଗ ଯେଉଁମାନଙ୍କର ଅଛି, ପ୍ରତିଦିନ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ପାଞ୍ଚମୁଖୀ, ଆଠମୁଖୀ, ନହେଲେ 12ମୁଖୀ, ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।